ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ରାମ ମନ୍ଦିର ଫତେଗଡ଼ରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ସକାଳ ଅଛି, ବହୁତ କୁହୁଡ଼ି ହେଇଛି। ଏଇଠି ଆମର ସବୁ ସାଙ୍ଗ ହେଇ ଆସିଛୁ, ଆଉ ସଞ୍ଜୟ ବାବୁ ବି ଆସିଛନ୍ତି ପିକନିକ୍ରେ। ଆଉ ବହୁତ ମଜା ଲାଗୁଛି, କିନ୍ତୁ ପୁରା କୁହୁଡ଼ି ପାହାଡ଼ରେ ଗାଡ଼ି ଆସିଲା, ଭାରି କଷ୍ଟରେ ଆସିଲା। ଦେଖିବା, ମନ୍ଦିରକୁ ଯିବା, ଭିତରକୁ ଦେଖିବା କ'ଣ କେମିତି ହେଇଛି। ଆସନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ ସବୁ କିଛି ଦେଖେଇବୁ ଆପଣଙ୍କୁ। ଆସନ୍ତୁ।
ବର୍ତ୍ତମାନ ଆମେ ଜାଗାରେ ପୁରା ପହଞ୍ଚି ଯାଇଛୁ ପୁରା ହେଲା।
ପ୍ରକୃତରେ ଏ ଜାଗା ନାଁ କ'ଣ?
ଏ ଜାଗା ହେଲା ସେକେଣ୍ଡ ଅଯୋଧ୍ୟା ରାମ ମନ୍ଦିର ହେଲା।
ଅଯୋଧ୍ୟା?
ଇଏ ଯୋଉ ପାହାଡ଼ ଯୋଉ ଯେମିତିଆ ଦେଖାଯାଉଛି, ଯୋଉ ଭଳିଆ ଦୃଶ୍ୟ, ଜୀବନରେ କେବେ ଚିନ୍ତା କରିନଥିବେ ଏମିତିଆ ଦୃଶ୍ୟ ହେଲା। ଇଏ ଆମର ଦାରିଙ୍ଗବାଡ଼ିଠୁ ଆହୁରି ବହୁତ ଶିଖରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ରାମ ମନ୍ଦିର ପାଖରେ। ପ୍ରଭୁ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମେ ଆସି ପହଞ୍ଚି ଯାଇଛୁ ଗେଟ୍ ପାଖରେ।
ଫତେଗଡ଼ ରାମ ମନ୍ଦିର ପାଖରେ। ଫତେଗଡ଼ ରାମ ମନ୍ଦିର ପାଖରେ।
ଆଚ୍ଛା, ଏଇଟା ଉପରକୁ ଯିବା ପାଇଁ ସିଡ଼ି ବୋଧେ?
ଠିକ ଅଛି।
ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ସକାଳ, କୁହୁଡ଼ି ବହୁତ ହେଇଛି, କିଛି ଜଣାପଡ଼ୁନି। ବର୍ତ୍ତମାନ ଭିତରକୁ ଆମେ ପ୍ରବେଶ କରୁଛୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମୋତେ ଯେମିତି ଲାଗୁଛି କାଶ୍ମୀର ଆସି ପହଞ୍ଚିଲା ଭଳିଆ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଭାଇମାନେ। ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ ବୁଲିବାକୁ, ବହୁତ ଭଲ ଲାଗିବ। ବହୁତ ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ବହୁତ ଥର ଭାବିଲିଣି ଏ ଜାଗାକୁ ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ଯାହା ହଉ, ଭଗବାନ ଦୟାରୁ ଆସିପାରିଛି। ଜୟ ଶ୍ରୀରାମ। ଆପଣ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ନୟାଗଡ଼ର ଯେଉଁ ଆମର ରାମ ମନ୍ଦିର ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ ବୁଲି, ବହୁତ ଭଲ ଲାଗିବ। ଠାକୁରଙ୍କୁ ଦର୍ଶନ ମିଳିବ, ପାହାଡ଼, ବଣ, ଜଙ୍ଗଲ, ବହୁତ ମଜା ଲାଗିବ। ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ଇଏ ଭିଡ଼ିଓ ପହଞ୍ଚୁ, ଆଉ ଅନ୍ୟମାନେ ଦେଖିକି ବି ଆଉ ଟିକେ ଖୁସି ହେଇକି ନିଶ୍ଚୟ ଆସିବେ ଆପଣଙ୍କ ମାଧ୍ୟମରେ। ଜୟ ଶ୍ରୀରାମ। କୁହୁଡ଼ିରେ ଆଜ୍ଞା କିଛି ଦେଖା ହେଉନି। ଆପଣ ମାନେ ନିଶ୍ଚୟ ଟିକେ ଦେଖି ନିଅନ୍ତୁ, କିଛି ଦିଶୁନି। ଆମେ ବହୁତ ସକାଳୁ ଆସି ପହଞ୍ଚି ଯାଇଥିଲୁ, ସେଥିପାଇଁ ବିଶେଷ କିଛି। ଦେଖନ୍ତୁ କେତେ ଚମତ୍କାର ଦୃଶ୍ୟ ଦେଖନ୍ତୁ। ପ୍ରଭୁ ଶ୍ରୀରାମ ଏ ଜାଗାରେ ବିରାଜମାନ ହେଇଛନ୍ତି, ବହୁତ ଭଲ ଲାଗୁଛି। ନିଶ୍ଚୟ ଠାକୁରଙ୍କୁ ଦେଖିଲା ପରେ ମନ ନିଶ୍ଚୟ ଖୁସି ହେଇଯିବ ଆପଣମାନଙ୍କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ଆପଣ ଯେଉଁ ଆସିଥିଲେ, ବୁଲି ଆସିଥିଲେ, ଆପଣଙ୍କର କ'ଣ ଅସୁବିଧା ସୁବିଧା କ'ଣ ହେଲା, ସେ ବିଷୟରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆଉ ସବୁ ସୁବିଧା ଅଛି, ହେଲେ କୁହୁଡ଼ି ପାଇଁ ଟିକେ ଫଟୋ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଆଉ ସବୁ ସୁବିଧା।
କୁହୁଡ଼ିରେ କେବଳ ମନ୍ଦିର ଦେଖିପାରିବ, ଠାକୁର ଦେଖିପାରିବ, ଆଉ କିଛି ଆଖପାଖ ପାହାଡ଼ ଜଙ୍ଗଲ?
ପାହାଡ଼ ପର୍ବତ କିଛି ଦେଖାଯାଉନି କୁହୁଡ଼ି ପାଇଁ।
ସବୁ ପାଣି। ଆଜ୍ଞା, ଆପଣ କୋଉଠି କିଏ କହିଲ?
ସବୁ ପାଣି ଦେଖାଯାଉଛି। ମାନେ ଚାରିପଟ ଯାକ ଖାଲି ପାଣି, କିଛି ପଥର ନାହିଁ, ପାଣି ଖାଲି।
ଆଚ୍ଛା, ମାନେ କୁହୁଡ଼ି ପାଣି ପାଣି ଦେଖାଯାଉଛି, ଜାଣି ହଉନି ଯେ କ'ଣ। ଆପଣ ପ୍ରଭୁ ଶ୍ରୀରାମ ପାଖକୁ ଆସିକି ଆପଣଙ୍କୁ କେମିତି ଅନୁଭୂତି ହେଲା କୁହନ୍ତୁ।
ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଆସିକି ଜୀବନର ସମସ୍ତ ଦୁଃଖ କଷ୍ଟ ଏବଂ ଯାହା ମନରେ ଅବଶୋଷ ଥିଲା ସବୁ ପୂର୍ଣ୍ଣ ହେଇଗଲା।
ଆଚ୍ଛା, ଏଇ ଜାଗାକୁ ଆସିଲା ପରେ ଆପଣଙ୍କୁ କେମିତି ଲାଗିଲା?
ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି। ଆଚ୍ଛା, ମାନେ ଆପଣଙ୍କର ରାସ୍ତାରେ ଆସିଲା ବେଳେ ଏଇ ଯୋଉ କୁହୁଡ଼ି ସକାଶେ କିଛି ଅସୁବିଧା ହେଲା?
ଭଗବାନ ଦୟାରୁ ସବୁ ଠିକ୍ ଠାକ୍ ହେଲା, ଠାକୁରଙ୍କ ପାଖରେ ଆମେ ପହଞ୍ଚିଲୁ ସୁରକ୍ଷିତ। ଆମ ଟିମ୍ ବି ଭଲ ସୁରକ୍ଷିତରେ ପହଞ୍ଚିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାମ।
ଜୟ ଶ୍ରୀରାମ।
ଏ ଯୋଉ ଆପଣଙ୍କର ଯୋଉ ଦିବ୍ୟ ଲଡୁ ଏଠି ଲେଖା ହେଇଛି, ଦିବ୍ୟ ଲଡୁର କଣ ମାନେ ମାନେଟା କଣ, ଅନୁଭୂତି କଣ, ଆମେ ଜାଣିପାରୁନୁ, ଆପଣ ଟିକେ ବୁଝେଇକି କୁହନ୍ତୁ।
ଦିବ୍ୟ ଲଡୁ ମାନେ ଆପଣମାନେ ଯୋଉଠି ବି ଲଡୁ ପ୍ରସାଦ ବି ଖାଆନ୍ତି, ସେଠି ସଦାବେଳେ ଆପଣ ଦେଖିଥିବେ ଘିଅ ନା ଲେଖା ହେଇକି ଅପମିଶ୍ରିତ ହୁଏ। ବେସନ ଯେଉଁ ଜିନିଷ ମାର୍କେଟରୁ କିଣନ୍ତି, ସେଥିରେ ବି ଡୁପ୍ଲିକେଟ୍ କରାହୁଏ। କିନ୍ତୁ ଆମର ଏଠି ପୁରା ଶୁଦ୍ଧ ବେସନରେ ବୁଟ କିଣା ହେଇକି ଚୁରା ହୋଇକି ଶୁଦ୍ଧ ଘିଅରେ ଆମର ବନା ହେଉଛି। ଯେଉଁଟାକି ଆପଣମାନେ ଟେଷ୍ଟ କଲେ ବି ଜାଣିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ବେସନ ଚୁରା ହୋଇ ଶୁଦ୍ଧ ଘିଅରେ କରାହେଇ ସମସ୍ତେ ଆମର ଯେତେବେଳେ ଲଡ଼ୁ ଯେଉଁମାନେ ସବୁ ମାନେ ବଳୁଛନ୍ତି, ଗୋଲ କରୁଛନ୍ତି, ସେମାନେ ମୁହଁରେ ମାସ୍କ ପିନ୍ଧୁଛନ୍ତି, ଉପରେ ତାଙ୍କର ଚୁଟି ଫୁଟି ନ ପଡ଼ିବ ବୋଲି ବି ଉପରେ ସେମାନେ ଇଏ କରୁଛନ୍ତି, ମାନେ କ୍ୟାପ୍ ଦେଉଛନ୍ତି। ଆଉ ଯେଉଁ ମିସ୍ତ୍ରୀ ବି ଆସିକି ଏଠି ମନ୍ଦିର ତରଫରୁ ସେ ବନଉଛନ୍ତି, ସିଏ ବି ପୁରା ଶୁଦ୍ଧ ଲୁଗା ବସ୍ତ୍ର ପରିଧାନ କରି ସେମାନେ ବନଉଛନ୍ତି। ସେଇଥିପାଇଁ ନାମକରଣଟି କରାଯାଇଛି।
ଆଚ୍ଛା, ଧନ୍ୟବାଦ। ଆପଣ ଯୋଉ ଇଏ ଲଡୁ ପ୍ୟାକେଟ କରୁଛନ୍ତି, ଆର କଣ କେମିତି ପ୍ରାଇସ୍ ଅଛି ଆପଣଙ୍କର?
ପ୍ରାଇସ୍ ଆଜ୍ଞା, ଏଇ ଯୋଉ ଲଡୁ ପ୍ୟାକେଟଟି କରାହେଇଛି, ସବୁ 250 ଗ୍ରାମ ଲେଖା ଆଜ୍ଞା ରଖାହେଇଛି। 250 ଗ୍ରାମକୁ 100 ଟଙ୍କା ରଖାହେଇଛି। ଆଉ ଯୋଉମାନେ ଧର ଟିକେ ନଉଛନ୍ତି, 20 ଟଙ୍କାରେ ମାଗିଲେ ବି ଦଉଛୁ, 50 ଟଙ୍କାରେ ମାଗିଲେ ବି ଦଉଛୁ।
ଟିକେ ଲଡୁଟା ଦେଖିବେ।
ଆଜ୍ଞା।
ଆଚ୍ଛା, ବହୁତ ବଢିଆ ହେଇଛି। ସେପଟେ ସେଇଟା କଣ ଅଛି ଆପଣଙ୍କର?
ସେଇଟା ଆଜ୍ଞା ଖାସ୍ତା ଗଜାଟା। ଏଇଟା ଆଜ୍ଞା ମଇଦାରେ ପ୍ରସ୍ତୁତ ହେଇଛି। ମଇଦାରେ ମାନେ ଯେମିତି ଅଟା ଚକଟା ହୁଏ, ସେମିତି ଘିଅ ଦେଇକି ଚକଟା ସରିଲା ପରେ ପୁଣି ସେଟାକୁ ଘିଅରେ ଛଣା ହଉଛି।
କେବଳ ଏଇ ମନ୍ଦିର ଭିତରେ ବିକ୍ରି ହଉଛି?
କେବଳ ଏଟା ମନ୍ଦିର ଭିତରେ, ଏଟା ମନ୍ଦିର ଟ୍ରଷ୍ଟ ତିଆରି କରୁছে, ମନ୍ଦିର ଭିତରେ ବିକ୍ରି କରାଯାଉଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତାହେଲେ ନୀଳମାଧବରେ ଆମେ ପହଞ୍ଚି ଯାଇଛୁ। ଆମର ଭାଇମାନେ ସବୁ ଆଗରେ ଚାଲିଛନ୍ତି, ଯାଉଛି। ବର୍ତ୍ତମାନ ଏଇଟା ଗାଁ ଭିତରେ ଯୋଉ ଗେଟ୍ ଅଛି, ସେ ଗେଟ୍ ଦେଇ ଯାଉଛୁ। ଆହା, କି ସୁନ୍ଦର ଦେଖନ୍ତୁ ନୀଳମାଧବ, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, କି ସୁନ୍ଦର ପରିବେଶ। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖେଇଥିଲୁ ରାମ ମନ୍ଦିର, ବର୍ତ୍ତମାନ ନୀଳମାଧବ ଦେଖନ୍ତୁ। ଜୟ ଶିବ ଶମ୍ଭୁ।
ଆଉ କୋଉଠି ଯିବା?
ମନ୍ଦିର ଉପରୁ ବର୍ତ୍ତମାନ ମୁଁ ତଳକୁ ଦେଖାଉଛି, ତଳ ପାହାଚ କେତେ ଉପରେ ଅଛି। ଏବେ ଟିକେ ଦେଖା ହେଲାଣି, କୁହୁଡ଼ି ଛାଡ଼ିଗଲାଣି, ସେ ଦେଖାଯାଉଛି ଏବେ।
ବସୁଛୁ ଟିକେ, ରେଷ୍ଟ ନଉଛୁ।
ନା, ଚାଲୁନ ଦେଖିକି ଆସିବା କଣ ପାହାଡରେ କଣ ବାଡେଇ ହେଇକି ନଈ ବଙ୍କା ହେଇଯାଇଛି।
ଆମେ ଦେଖିକି ଆଇଛୁ, ଆମ ଏଇଟା ଘରଟା ଡେଇଁଲେ ସେପଟେ ଆମେ।
ମାନେ ଆପଣଙ୍କ ଘର ପାଖରେ ଏଇଟା? ହଁ, ସେଇଟା କହୁନୁ ଆମ ଘର ପାଖରେ ବୋଲି। ହଉ, ଏ ପାହାଚରେ ତ ଚାଲି ଚାଲି ମଣିଷ ଥକି ପଇଲାଣି, ଆଉ ଆପଣମାନଙ୍କୁ ଦେଖିବା ପାଇଁ ଟିକେ କଷ୍ଟ ଅନୁଭୂତି ହେଉଛି। ଆଉ ଏଇଠି ଦେଖନ୍ତୁ ପାର୍କ, ଏଇଠି ମ୍ୟୁଜିୟମ ଅଛି, ମ୍ୟୁଜିୟମକୁ ଯିବା ପାଇଁ ରାସ୍ତା ଅଛି। ଏଇଠି ହିଁ ନଦୀ ବାଡେଇ ହେଇକି ପାହାଡ଼ ଉପରେ ବଙ୍କା ହେଇଯାଇଛି, ଆଉ ଆଗକୁ ଯାଇପାରିଲାନି। ନଦୀ ବହୁତ ସ୍ପିଡରେ ଆସିଥିଲା, ଏଠି ପାହାଡ଼ରେ ମାଡ଼ ହେଇ ବଙ୍କା ହେଇଗଲା, ସେଥିପାଇଁ ବଙ୍କା ନଦୀ ବୋଲି କହୁଛନ୍ତି। ଆଉ ନିଶ୍ଚୟ ଆପଣଙ୍କୁ ଦେଖେଇବି ନୀଳମାଧବର ମ୍ୟୁଜିୟମ। ଏଇଠି ହିଁ ନଦୀ ମାଡ଼ ହେଇଥିଲା ପାହାଡ଼ରେ, ପାହାଡ଼ରେ ମାଡ଼ ହେଇକି ବଙ୍କା ହେଇକି କୁଆଡ଼େ ପଳେଇଲା ଯେ ଏପଟେ ନଦୀ ଖୋଜି ମିଳୁନି। ଆସିଛୁ ଆମେ ନଦୀକି ଖୋଜିବାକୁ।
ସିଧା ହେଇପାରୁନି, ମିଳୁନି।
ଦେଖନ୍ତୁ କେତେ ସୁନ୍ଦର ଜାଗା।
ନଦୀ ଜୁମ୍ କରୁନ।
ଆପଣମାନେ ତ ନିଶ୍ଚୟ ଜାଣିଥିବେ ନୀଳମାଧବ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ନୀଳମାଧବ, ତାର ମାନେ ଫୁଲ୍ ଡାଟା କ'ଣ, କ'ଣ ପାଇଁ ଏ ଯେଉଁ ଦୃଶ୍ୟ ଦେଖିବା ପାଇଁ ଏଇଠି ଆବିର୍ଭାବ ହେଇଛି, ଯଦି ଆପଣମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଏଥିପାଇଁ ଏ ଜାଗାରେ ଏମିତି ହେଇଛି ବୋଲି।
ହେଲେ ଆମର ବୈଷ୍ଣବୀ ଦେବୀ, ଆମେ ଯାଉଛୁ ବୁଲିବାକୁ। ବୁଲି ବାଲିକି ଦେଖିକି ଆପଣମାନଙ୍କୁ ବୁଝେଇବୁ, ଦେଖେଇବୁ, ସବୁ କରିବୁ। ଯାଉଛୁ। ଜୟ ବୈଷ୍ଣବୀ ଦେବୀ।
ବର୍ତ୍ତମାନ ଆମେ ବୈଷ୍ଣବୀ ଦେବୀରେ ପହଞ୍ଚିଗଲୁଣୁ। ବୈଷ୍ଣବୀ ଦେବୀ ଯାଉଛୁ। ଏଇ ଟିକେ ନୂଆ ଜାଗା, ଆଗରୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିବା କ'ଣ କେମିତି ଅଛି। ଡେଭଲପମେଣ୍ଟ ତ ଏତେ ବିଶେଷ ହେଇନି, ତଥାପି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଜଙ୍ଗଲ ଭିତରେ ଅଛି। ଆଉ ଆପଣଙ୍କୁ ଉପରକୁ ଯାଇ ଦେଖିବି, ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ବୈଷ୍ଣବ ଦେବୀ ଯେଉଁ ନୟାଗଡ଼ ଅଛି, ଏମିତିକା ଅଛି। ହଁ, ବୈଷ୍ଣବ ଲେଫ୍ଟ ରାଇଟ୍ ଦୁଇଟା ଅଛି, ଦେଖିବା। ଏ ଜାଗାରେ ଆପଣଙ୍କୁ ଅନ୍ନ ପ୍ରସାଦ ମିଳିବେ। ଯଦି ଆପଣଙ୍କୁ ବୁଲି ଆସିଛନ୍ତି, ଖାଇବା ପାଇଁ ପ୍ଲାନିଂ ନାହିଁ ଆପଣଙ୍କର, ରୋଷେଇ ପ୍ଲାନିଂ ଯଦି ନାହିଁ ଆପଣଙ୍କର, ତାହେଲେ ଆପଣ ଆସି ଏଇ ଜାଗାରେ ବୈଷ୍ଣବ ଦେବୀଙ୍କର ଅନ୍ନପ୍ରସାଦ ହେଉଛି, ଅନ୍ନପ୍ରସାଦ ସେବନ କରିପାରିବେ। କାମ ବର୍ତ୍ତମାନ ଚାଲିଛି, ପ୍ରୋସେସିଂ ଅଛି ମନ୍ଦିର ଏବେ। ବୈଷ୍ଣବୀ ମନ୍ଦିର ଯାହା ହଉ ବହୁତ ଭଲ ଜାଗା, ଆପଣମାନେ ବୁଲି ଆସନ୍ତୁ, ବହୁତ ଭଲ ଲାଗିବ। ଏଇଟା ମାନେ ବସିବା ପାଇଁ ହେଇଛି। ଯେଉଁମାନେ ଚାଲି ଚାଲି ଆସୁଛନ୍ତି, ଥକି ପଡ଼ୁଛନ୍ତି, ଏଇ ଜାଗାରେ ବସିପାରିବେ। ମାଲୋ ଜଗତ ଜନନୀ ମା। ବର୍ତ୍ତମାନ କ'ଣଟା ଫୋନ ଭିତରକୁ ଆଲାଉ ନାହିଁ, ଯିବା ପାଇଁ ମନା କରୁଛନ୍ତି ଫୋନ ନେବା ପାଇଁ। ତେଣୁକରି ଆପଣମାନଙ୍କୁ ମୁଁ ଭିତରେ କିଛି ଦେଖେଇ ପାରିବିନି, ଏ ବାହାରେ ହିଁ ଯାହା ଦେଖେଇ ପାରିବି।
ଜୟ ବୈଷ୍ଣବ ଦେବୀ। ମାନେ ଯେତେଟା ମନ୍ଦିର ଆମେ ବୁଲି ଆଇଲୁ, ଏଇଟା ସବୁଠୁ ନିଆରା, ସବୁଠୁ ବେଷ୍ଟ, ବଢ଼ିଆ ଲାଗୁଛି। ତା ଭିତର ଆପଣମାନେ ଦେଖିବେ, ପୁରା ମନକୁ ପାଇଯିବେ ଆପଣ। ଯେତେ କଷ୍ଟରେ ଆସିଥିବେ ବି ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ଜୟ ବୈଷ୍ଣବ ଦେବୀ।
ତା ଭିତରେ କ'ଣ ପାହାଡ଼ କଟା ହେଇକି ତିଆରି ହେଇଛି?
ପୁରା କଟା ହେଇକି ହେଇଛି ପୁରା। ଦେଖିବେ ତା ଭିତର ମାନେ ଯୋଉ ଭଳିଆ ହେଇଛି ସିଷ୍ଟମ, ଆପଣ ଦେଖିବେ ମାନେ ବହୁତ ମନକୁ ପାଇଯିବ। ଆପଣ ଯେତେ ବାଟରୁ ଆସିଥିବେ ବି ଆପଣଙ୍କର ସବୁ ଶାନ୍ତି ଲାଗିବ।
ଶାନ୍ତି ଲାଗିବ, ବହୁତ ଅନୁଭୂତି ହବ।
ଅନୁଭୂତି ହବ।
ପାହାଡ଼ କଟା ହେଇଛି, ବହୁତ କଷ୍ଟ କରିକି ଯାହା ତିଆରି କରୁଛନ୍ତି।
ହଁ ହଁ
କିନ୍ତୁ ବହୁତ ବଢିଆ ଲାଗୁଛି। ତା ଭିତରେ ଏସି ରୁମ୍ ଭଳି ଲାଗୁଛି।
ହଁ ହଁ
ପାହାଡ଼ ଭିତରେ ଚାଲି ଚାଲି ଯାଇକି ଦେଖିବ, ମାଙ୍କୁ ଭେଟିବ, କିନ୍ତୁ ବହୁତ ଶାନ୍ତି ଲାଗିବ।
ଶାନ୍ତି ଲାଗିବ। ମାନେ ଯେତେ ଯୁଆଡ଼େ ବୁଲି ଆସିବ, ଆପଣ ଏଇଠି ଦେଖିବେ ଆହୁରି ଶାନ୍ତି ଆନନ୍ଦ ଆପଣ।
ମାନେ ଆପଣଙ୍କ କହିବା ମୁତାବକ ଆଗକୁ ବହୁତ ଏ ଜାଗା ଡେଭଲପମେଣ୍ଟ ହବ।
ହବ।
ହଁ।
ଜୟ ବୈଷ୍ଣବ।
ଜୟ। ଆପଣଙ୍କୁ ଏ ଯୋଉ ବୈଷ୍ଣବୀ ଦେବୀ ଭିତରେ କଣ କେମିତି ଲାଗେ, ଫିଲିଂ ହେଲା?
ମୁଁ କେବେ ଆସିନଥିଲି, ମାଙ୍କ କୃପାରୁ ଆଜି ଆସିଲି, ମାଙ୍କ ଦର୍ଶନ ମିଳିଲା, ଭଲ ଲାଗିଲା। ବଢ଼ିଆ ସ୍ଥାନ, ସମସ୍ତେ ଆସନ୍ତୁ, ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ଜାଗା, ଶାନ୍ତି ଅଛି।
ବହୁତ ଭଲ ଲାଗିଲା।
ଆସିବେ, ଅଧଘଣ୍ଟା ଏଠି ରହିବେ ପାହାଡ଼ ଉପରେ ହେଲା, ଗାଡ଼ି ତଳେ ରଖିକି ଚାଲି ଚାଲି ଆସିବେ। ମାଙ୍କର ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା ହେଲା।
ପାହାଡ଼ ଯୋଉ କଟା ହେଇକି ବନା ହେଇଛି, ତା ଭିତରେ ବହୁତ ଭଲ
ନାଇଁ ନାଇଁ, ବହୁତ ମାନେ ଇଏ ହେଇଛି।
ଅଦ୍ଭୁତ ଲାଗୁଛି, ନାଇଁ?
ହଁ, ବଢ଼ିଆ ହେଇଛି। ଏମିତି ଆମ ଓଡ଼ିଶାରେ ଏମିତି କୋଉଠି ହେଇନଥିବ।
ନିଶ୍ଚୟ ମାଙ୍କ ଦର୍ଶନ କଲେ ନିଶ୍ଚୟ
ଭଲ ଜାଗା।
ଆପଣ ଏତିକିରୁ ରହିଲୁ। ବୈଷ୍ଣବ ଦେବୀ ତ ଆପଣ ଶୁଣିଲେ କେତେ ବଢ଼ିଆ, ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚୟ ବୁଲି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ଆଗକୁ ଯୋଡ଼ି ହୋଇ ରୁହନ୍ତୁ, ଆହୁରି ଦୁଇ ତିନିଟା ଜାଗା ଅଛି ଆମର ବୁଲିବାରେ, ନିଶ୍ଚୟ ଆପଣଙ୍କୁ ଦେଖେଇବୁ। ଆପଣ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଆମେ ଜାଣିପାରିଲୁନି, ଭୈରବୀ ଯିବାର ଥିଲା, ଭୈରବୀ ଦେବୀ ଯାଇପାରିଲୁନି, ଆମେ ଅଲଗା ବାଟରେ ପଳେଇ ଆସିଲୁ। ଏ ବ୍ରହ୍ମା ମଉସା ହେରିଆ ସେ କୁଆଡ଼େ ଯାଇଥିଲେ ସେପଟେ?
ହାଲିଆ ହେଇଗଲୁଣୁ, ବହୁତ ବାଟ। ଆପଣ ବି ଯାଇଥିଲେ, ଟିକେ ଭିଡ଼ିଓ ଭିଡ଼ିଓ କରିଥିଲେ ଭଲ ଲାଗିଥାନ୍ତା, ଆଉ ଏଠି ସମସ୍ତେ ଦେଖିଥାନ୍ତେ।
ମୁଁ ଜାଣିପାରିଲିନି ବା, ଆମେ ପଳେଇ ଆସିଲୁ, ମୁଁ ଏପଟେ ପଳେଇ ଆସିଲି। ଆଉ ଚକାବୁ, ତା ଭିତରେ କଣ ଭଲ ଅଛି ତ? ହଁ,
ବହୁତ ଭଲ ଅଛି। ଭୈରବୀ ଠାକୁରଙ୍କ ମନ୍ଦିର ଆମେ ଦେଖିଲୁ, ମସ୍ତ ହେଇଛି, ମାନେ ପୁରା ନିଛାଟିଆ କିନ୍ତୁ।
ପୁଣ୍ୟ କରିଦେଇଛୁ ହେଲା।
ବର୍ତ୍ତମାନ ଆମେ ଗାଁ ବୈଷ୍ଣବ ଦେବୀରୁ ବର୍ତ୍ତମାନ ଫେରୁଛୁ ଆମେ। ଦେଖ ଗାଁର ପରିବେଶ ହେଲା, ଗାଁର ପରିବେଶ।
ଆଉ କି ସୁନ୍ଦରମୟ ପାହାଡ଼ ଦେଖନ୍ତୁ ଆଜ୍ଞା କେତେ। ଜୟ ଜଗନ୍ନାଥ। ଶିମିଳି ୱାଟରଫଲରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଭୋଜିର ଆୟୋଜନ ଚାଲିଛି। ବର୍ତ୍ତମାନ ଚିକେନ ହବ, ମାଛ ବି ହବ, ଆଉ ମଟନ ହବ। ଆ ଭିତରେ କ'ଣ କେମିତି ସବୁ ତିଆରି ହବ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ବହୁତ ଭଲ କାମରେ ଲାଗିଛନ୍ତି, ଦେଖନ୍ତୁ ସମସ୍ତେ କାମରେ ଲାଗିଛନ୍ତି। ବିଟ ଲୁଣ ତ ଜୀବନରେ କେବେ ବିଟ ଲୁଣ ଦେଖିଥିଲୁ ନା? ଆଉ ବିଟ ଲୁଣ କୋଉଠି ଅଛି? କାଳିଆ ବିଟ ଲୁଣ ହେଇଥିଲା, ତାକୁ ବିଟ ଲୁଣ ଦିଆହେଲା, ସେ ମନ ଶାନ୍ତିରେ ଖାଉଛନ୍ତି। ଏଠି ପିଣ୍ଟୁ ବାବୁ ଦେଖନ୍ତୁ, ମାଛ ଲାଞ୍ଜ ଖାଇବାକୁ ବହୁତ ପସନ୍ଦ କରନ୍ତି, ମାଛ ଲାଞ୍ଜ ଖାଉଛନ୍ତି। ଏଠି ବର୍ତ୍ତମାନ ପାମ୍ପଡ଼ ଛାଣି ସାରି ବର୍ତ୍ତମାନ ଭାତ ବି ହେଇଗଲାଣି ଆପଣ, ଆଉ ବହୁତ ଜଲ୍ଦି କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସଞ୍ଜୟ ବାବୁ ବର୍ତ୍ତମାନ ମଟନ ପାଇଁ ପିଆଜ ପକେଇ ଦେଇଛନ୍ତି, ମସଲା ବାକି ଅଛି ଆଜ୍ଞା।
ଜଲ୍ଦି ସିଝିବା ପାଇଁ ଏଥିରେ ପଡୁଛି।
ଏ ଭଗବାନ, ରୁହ ରୁହ, ତମେ ଏତେ। ହଁ ଆଜ୍ଞା, ଯୋଉ ମଟନ କେତେ ଆଣିଛନ୍ତି ଆପଣ?
ଆମେ 4 କିଲୋ ଖଣ୍ଡେ ଆଣିଛୁ।
କେତେ ଜଣ ଅଛନ୍ତି?
ଆମେ 14 ଜଣ ଖଣ୍ଡେ ଅଛୁ।
14 ଜଣ 4 କିଲୋ ହବ କି?
ହଁ, ମାଛ ଖାଇସାରିଲେଣି 3 କିଲୋ।
ଆଚ୍ଛା।
4 କିଲୋ ମାଛ ଚୋବେଇ ସାରିଲେଣି।
ଆଚ୍ଛା ଆଚ୍ଛା।
ଆଗ ଆସୁ ଆସୁ ମାଛ ଛଣା ହେଇ ତାକୁ ଚୋବେଇକି ତାକୁ ଗିଳି ସାରିଲେଣି ସବୁ।
ଆଚ୍ଛା।
ଆଉ କୋଉ ପେଟରେ ଅଛି ଦାନା ଯେ ଖାଇବେ? ଖାଲି ମଟନ 4 କିଲୋ ହେଲା ଆସିବ 250 ନାଖେ।
ଚିକେନ ବି ଆସିଛି?
ହଁ, ଚିକେନ ଆସି 2ଟା ଜଣ ଖାଇବେ, କିଲେ ଆଇଛି ତାଙ୍କ ପାଇଁ, ଅଧ କିଲୋ ନାହିଁ, କିଲେ ଖାଇବେ ସେ ଚିକେନ।
ଆଚ୍ଛା ଆଚ୍ଛା।
ଆମେ ଆଉ 12 ଜଣ ଖାଇବୁ ହଉଛି ମଟନ 4 କିଲୋ।
ତାହେଲେ ଆପଣ କଣ କହୁଛନ୍ତି, 4 କିଲୋ ମଟନ ଖାଇଦେବେ?
ହଁ, 4 କିଲୋ ମଟନ ଖାଇଦେବୁ, ନହେଲେ ନେଇକି ଯିବୁ ବାନ୍ଧିକି ଘରକୁ ଆଉ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଦେଖନ୍ତୁ ଆପଣ, ମାନେ ଆମର ମଟନଟା ଚାଲିଛି ବର୍ତ୍ତମାନ। ଏ ଯୋଉ ଶିବରାମ ଜଣେ ପିଲା ଅଛନ୍ତି, ସେ ପୁରା ମାଛକୁ ଚୁବେଇ ଚୁବେଇ ଖାଉଛନ୍ତି। ମାନେ ମାଛ କଣ୍ଟା ଅଲଗା, କିନ୍ତୁ ମାଛ ଭଲ ଚୁବେଇ ଖାଇପାରନ୍ତି। ଆଚ୍ଛା ମଉସା, ଏ ମଉସା, କୁଆଡେ ଯାଉଛ କୁଆଡେ? ଆଚ୍ଛା, ମଟନ ଖାଇବ, ମଟନ ଆସ ଏଇଠି। କହିନା ମୁଁ, କହିନା ମୁଁ, ଏପଟେ ଏପଟେ ଦେଖ, ଏପଟେ ଦେଖ, ଖାଲି ତ ଚାଞ୍ଚି ପକଉଛ ଖାଇକି। ଆଉ ପାମ୍ପଡ଼। ଶିମିଳି ଝରଣାରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ନୟାଗଡ଼। ବହୁତ ବଢିଆ ହେଇଛି ଝରଣା, ଆପଣମାନେ ଦେଖିପାରୁଥିବେ। ବହୁତ ଦୃଶ୍ୟମାନ ଝରଣା ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଜାଗା ତ ଆଗରୁ କେବେ ଦେଖିନଥିବେ ନିଶ୍ଚୟ। ଦେଖନ୍ତୁ, ବହୁତ ଛୋଟ ଝରଣା ଦେଖିବା ପାଇଁ ବହୁତ ଉପରୁ ଆସିଛି, ଆହୁରି ଉପରକୁ ବି ଅଛି ରାସ୍ତା, କିନ୍ତୁ ଆମେ ଯାଇପାରିଲୁନି, ଡରିଲୁ। ଆପଣମାନେ ନିଶ୍ଚୟ ଆସିଲେ ଉପରକୁ ଯିବା ପାଇଁ ଚେଷ୍ଟା କରିବେ। ବହୁତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମାନେ ଜଙ୍ଗଲ ମଝିରେ, ପାହାଡ଼ ଚାରିପଟେ ମଝିରେ ଏଇ ଯେଉଁ ଦୃଶ୍ୟଟା ଦେଖିବା ପାଇଁ କେତେ ଆକର୍ଷଣୀୟ ଲାଗିବ। ଆପଣମାନେ କେବେ ବୁଲି ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୋତେ ବି ବହୁତ ଭଲ ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରି, କମେଣ୍ଟ କରି, ସେୟାର କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା ଟିକେ ମୋତେ ବହୁତ ଖୁସି ଜାଣିଦେବ।
ମଟନ ଆମର ହେଇଗଲାଣି। ଭାଇମାନେ, ଗାଧେଇ ପାଧେଇ ରେଡି ହେଇକି ଆସ। ଆମେ ବର୍ତ୍ତମାନ ସେବନ କରିବା ପ୍ରସାଦ। ପିଣ୍ଟୁ ବାବୁଙ୍କ ଭଳିଆ କିଏ ହବ? କେତେ ବଢ଼ିଆ କାମ କରୁଛନ୍ତି ଦେଖନ୍ତୁ। ସବୁ କାମ ସରିଲାଣି, ଏବେ ପିଣ୍ଟୁ ବାବୁ ଆମର ସାଲାଡ଼ ତିଆରି କରୁଛନ୍ତି। ସାଲାଡ଼ ସରିଗଲେ ଏବେ ଖାଇବା। ଆମର ଗାଧୋଇବାକୁ ଯାଇଛନ୍ତି ଭାଇମାନେ, ଆସିଲେ ଖାଇବା।